ସାର୍, ଟିକେ ପରିଚୟ ଦିଅନ୍ତୁ।
ଦେବେନ୍ଦ୍ର କୁମାର ପୃଷ୍ଟି, ଭାରପ୍ରାପ୍ତ ସମ୍ପାଦକ, ଇନ୍ଦୁପୁର ପ୍ରାଥମିକ କୃଷି ସମବାୟ ସମିତି।
ଇନ୍ଦୁପୁର ପ୍ରାଥମିକ କୃଷି ସମବାୟ ସମିତିକୁ ନେଇ ଦୀର୍ଘ ଦିନ ଧରି ଯେଉଁ ପ୍ରହେଳିକା ସୃଷ୍ଟି ହେଉଛି, ରାଜନୈତିକ ସ୍ତରରେ ହେଉ ବା ସାମାଜିକ ସ୍ତରରେ ହେଉ, କ'ଣ କହିବେ ବାବଦରେ?
ଏସବୁ ମିଥ୍ୟା ଅଭିଯୋଗ ସବୁ ମୋ ଉପରେ ହେଇଥିଲା ଆଉ ଅନ୍ୟାୟ ହେଇଥିଲା। ଆଉ ମୁଁ ୟାକୁ ନେଇକି ଆମର ଅଫିସରମାନଙ୍କୁ ସମସ୍ତଙ୍କୁ ଜଣାଇଥିଲି। ଆଉ ତାପରେ ନିରାଶ ହୋଇକି ମୁଁ ଲାଷ୍ଟକୁ କୋର୍ଟର ଆଶ୍ରୟ ନେଇଛି। କୋର୍ଟରେ ମୋର ବିଚାରାଧୀନ ଅବସ୍ଥାରେ ମୋର କେସ୍ ଚାଲୁ ରହିଛି। କୋର୍ଟରେ ଯାହା ବିଚାର କରିବ
ଏବଂ କୋର୍ଟ ସ୍ଥିତାବସ୍ଥା ଯାଇ ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ଅନୁମତି ପ୍ରଦାନ କରିଛି।
ଆଜ୍ଞା, କୋର୍ଟର ଫାଇନାଲ ଡିସିସନ ଯାହା ହେବ ସେତେବେଳେ ଯାହା କରିବେ ନିଷ୍ପତ୍ତି ନେବେ।
କୋର୍ଟର ଯେଉଁ ଯାହା ହବ ସେଥିପାଇଁ ଆପଣଙ୍କର ସମ୍ମାନବୋଧ ଅଛି ତ ସରକାରଙ୍କ ଆଇନ?
ହଁ, ମୁଁ ଆଇନକୁ ସମ୍ମାନ କରୁଛି। ଆଇନ ଯାହା ତାର ଯୋଉ ବାଟରେ ମୋତେ ନ୍ୟାୟ ଦେବ, ମୁଁ ତାକୁ ମାନି ନେବି।
ବର୍ତ୍ତମାନ କାର୍ଯ୍ୟକ୍ରମ ସୋସାଇଟିର ଠିକ ଢଙ୍ଗରେ ଚାଲିଛି?
ଠିକ ଢଙ୍ଗରେ ଚାଲିଛି, କିଛି ଅସୁବିଧା ନାହିଁ।
ଆସନ୍ତା ଦିନ ପାଇଁ ବି ଆପଣ ପ୍ରତିଶ୍ରୁତିବଦ୍ଧ ଅଛନ୍ତି କି?
ଆଜ୍ଞା, ହଁ, ମୁଁ ପ୍ରତିଶ୍ରୁତିବଦ୍ଧ ଅଛି। ଆସନ୍ତା ଦିନ ଭଲ କାମ କରିବି।
ଧନ୍ୟବାଦ। ସେଠି ପରିଚୟ।
ମୁଁ ବରେଇ ଚରଣ ସାହୁ, ଜଙ୍ଗ ସମବାୟ ସମିତିରେ ସମ୍ପାଦକ ରୂପେ କାର୍ଯ୍ୟ କରୁଛି ତଥା ଇନ୍ଦୁପୁର ସମବାୟ ସମିତିରେ କାର୍ଯ୍ୟ କରିବା ପାଇଁ ସହକାରୀ ନିବନ୍ଧକ ସମବାୟ ସମିତି ସଭ କେନ୍ଦ୍ରାପଡ଼ା ମହୋଦୟଙ୍କ ପରିପତ୍ର ଅନୁଯାୟୀ ମୁଁ ଇନ୍ଦୁପୁର ସମବାୟ ସମିତିରେ ଜଏନ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲି। ଉକ୍ତ ନିଷ୍ପତ୍ତି ବଳରେ ମୁଁ ସଭାପତିଙ୍କୁ ଭେଟି ମୋ ଜଏନିଂ ଅର୍ଡ଼ର ମଧ୍ୟ ଦେଇଥିଲି। ସଭାପତି ମଧ୍ୟ ମୋ ଜଏନିଂ ଅର୍ଡ଼ର ଆକ୍ସେପ୍ଟ କରିଥିଲେ। ଏ ପରିପ୍ରେକ୍ଷୀରେ 4-5 ଦିନ ବିତିଗଲେ ମଧ୍ୟ ସମ୍ପାଦକ ଶାରୀରିକ ଅସୁସ୍ଥତା ବଶତଃ ସେ ଯାହାଫଳରେ ଛୁଟିରେ ଯାଉଛନ୍ତି ପୂର୍ବ ସମ୍ପାଦକ, ସେ ଯାହାଫଳରେ ସେ ମୋତେ ଚାର୍ଜ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ମୁଁ କାର୍ଯ୍ୟ କରୁନାହିଁ। ଗତକାଲି ଆପଣଙ୍କର ବିଶେଷ ସୂତ୍ରରୁ ଖବର ପାଇବାକୁ ପାଉଛି ଯେ ସେ ଷ୍ଟାଟସ୍ ମେଣ୍ଟେନ୍ କରି ଏବଂ ସେ ଅର୍ଡ଼ରକୁ ଷ୍ଟେ କରି ତାଙ୍କର କାର୍ଯ୍ୟ କରିବାକୁ କହୁଛନ୍ତି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନ ନିଷ୍ପତ୍ତି କଲେ ଯାହା ହେବ ମୁଁ ସେଟା କାର୍ଯ୍ୟକାରୀ କରିବି। ମୋର ବ୍ୟକ୍ତିଗତ ଭାବେ ମୋର କିଛି ପଛରେ ମତାମତ ନାହିଁ।
ବର୍ତ୍ତମାନ ଦେଖାଯାଉଛି ଆଇନଗତ ଦିଗ ତ ବହୁତ ଅଛି, କିନ୍ତୁ ଆପଣଙ୍କୁ ନିର୍ଦ୍ଦେଶ ମିଳିଲା ପରେ ବି ଆପଣ ଜଏନ୍ କରିପାରୁନାହାନ୍ତି, ସେ ଷ୍ଟାଟସ୍ କୋ ମେଣ୍ଟେନ୍।
ମୁଁ ଜଏନ୍ କରିଛି, କିନ୍ତୁ ମୁଁ ଚାର୍ଜ ନେଇନାହିଁ।
ଆପଣ ଠିକ ଅଛି ସାର୍, ଆପଣ ଚାର୍ଜ ନେଇପାରୁନାହାନ୍ତି, ସେ ବି ଷ୍ଟାଟସ୍ କୋ ମେଣ୍ଟେନ୍ କରିକି ଡ୍ୟୁଟି ଆଜି କରୁଛନ୍ତି ବୋଲି ଗଣମାଧ୍ୟମ ପ୍ରତିନିଧିମାନେ ତାକୁ ଦେଖିଛନ୍ତି।
ଚାର୍ଜ ହ୍ୟାଣ୍ଡ କରୁନାହାନ୍ତି।
ଆଉ ଦ୍ୱାରା ସାଧାରଣ ଲୋକଙ୍କର କ'ଣ ଲାଭ ହେଉଛି?
ନାଇଁ, ସେଟା ଯେତେବେଳେ ଜଏନ୍ କରିବା କାର୍ଯ୍ୟ ସାଧାରଣ ଲୋକଙ୍କର ଆଉ କିଛି କ୍ଷତି ହେବାର ନାହିଁ। ଯଦି ସେ ଜଏନ୍ କରି କାର୍ଯ୍ୟ କଲେ ବା ପ୍ରଶାସନର ନିଷ୍ପତ୍ତି ମାନିଲେ ବା ଆଇନକି ଠିକ୍ କାର୍ଯ୍ୟକାରୀ କରି କାମ କଲେ, ତାହେଲେ ମୋର ସେ କିଛି ବ୍ୟକ୍ତିଗତ ଭାବରେ କିଛି କହିବାର ମତାମତ ନାହିଁ। ସହକାରୀ ନିବନ୍ଧକ ସମବାୟ ସମିତି ସଂଘଙ୍କର ନିଷ୍ପତ୍ତି ଯାହା ହେବ ବା ଜିଲ୍ଲା ପ୍ରଶାସନ ଯାହା ହେବ, ତାକୁ ମୁଁ ସମ୍ପାଦକ ହିସାବରେ କାର୍ଯ୍ୟ କରିବି।
ଧନ୍ୟବାଦ।
ମୋ ବ୍ୟକ୍ତିଗତ ଭାବରେ ମତାମତ।